ନିର୍ବାଚନ ହାଲଚାଲ। ଯାଜପୁର ଜିଲ୍ଲା ଅବିଭକ୍ତ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପବିତ୍ର ମୋହନ ଜେନାଙ୍କ ସହିତ ସାକ୍ଷାତ କରିଛନ୍ତି ଆମ ଯାଜପୁର ଜିଲ୍ଲା ପ୍ରତିନିଧି ସରୋଜ କୁମାର ସାହୁ। ପୂର୍ବରୁ ନିର୍ବାଚନ ଓ ଏବେକାର କିଭଳି ଭାବରେ ନିର୍ବାଚନ ହେଉଛି ସେ ବିଷୟରେ ଆସନ୍ତୁ ଶୁଣିବା।
ଠିଆ ହେଇଥିଲି। ସେତେବେଳେ ମୋର ବୟସ 27-28 ବର୍ଷ ହେବ। ମୁଁ ସେକ୍ରେଟେରିଏଟ୍ରେ ଚାକିରି କରୁଥିଲି। କେବଳ ଇନ୍ଦିରା ଗାନ୍ଧୀଙ୍କର ଡାକରାରେ ଯେତେବେଳେ ରାଜା ମହାରାଜାମାନଙ୍କ ହାତ ପାଣ୍ଠି ଉଚ୍ଛେଦ, ଗରିବୀ ହଟାଅ ଆଉ ବ୍ୟାଙ୍କ ଜାତୀୟକରଣ, ଏଇ ତିନିଟା ସ୍ଲୋଗାନ ଉପରେ ମୁଁ ଚାକିରି ଛାଡ଼ିକି କଂଗ୍ରେସ ଦଳରେ ଯୋଗ ଦେଇଥିଲି ଏବଂ କଂଗ୍ରେସ ବିନା ମୋତେ କଂଗ୍ରେସ ଦଳ ତରଫରୁ ଡକାଯାଇଥିଲା ଟିକେଟ୍ ଦେବା ପାଇଁ। କିନ୍ତୁ ବର୍ତ୍ତମାନ ଟିକେଟ୍ ଦେବା ପାଇଁ କାହାକୁ ଡକାଯାଉନି, ଯୋଗ୍ୟ ଲୋକ ବଛାଯାଉନି। ଯିଏ ମାନେ ଉତ୍କୋଚ ଦେଇପାରିବ ଦଳକୁ କିମ୍ବା ନେତାଙ୍କୁ, ସିଏ ହୁଏତ ଟିକେଟ୍ ପାଇବ। ସିଏ ଯେକୌଣସି ପରିସ୍ଥିତିର ଲୋକ ହେଉନା କାହିଁକି, ତା'ର ମାନେ ଚାରିତ୍ରିକ ବିଶ୍ଳେଷଣ କରାଯାଏ ନା। ଯିଏ ପଇସା ଦେଇପାରିବ କିମ୍ବା ଯିଏ ଦଳର ମାନେ।